ଆମେ ରାଉରକେଲା ଗୋଟେ ଶିବ ମନ୍ଦିରକେ ଏଇଟା ବୁଲି ଯାଇଛୁ। ଶ୍ରାବଣ ମାସ ହେଲାନା ବେଲେ ଯାଉଁ ଶିବ ମନ୍ଦିର ଦର୍ଶନ କରିମା ବେଲୁ। ପହେଲା ବାଟେ ବାଟେ ଏଇଟା ବହୁତ ବଡ଼ି ନାଗ ସାପର ମୂର୍ତ୍ତି ତିଆରି କରାହେଇଛେ ଆର୍ କୁଣ୍ଡଟେ ଅଛେ। ମନ୍ଦିର ବହୁତ ଅଛେ କେତନିଟେ। ସବୁ ଦେବାଦେବୀ ମାନଙ୍କର ମନ୍ଦିର ଅଛେ। ଭିତରକେ ସବୁଆଡ଼କେ ଇଟା ଆମେ ବୁଲୁଛୁ। ମନ୍ଦିର ମାନେ ସବୁ ଭିତରକେ ଚାଲୁନ୍ ଦେଖିଯିମା ଭିତରକେ। ଏ ବୃଷଭ ବାବାଙ୍କର ବହୁତ ବଡ଼ଟେ ମୂର୍ତ୍ତି ତିଆରି କରାହେଇଛେ ବାଟେ ବାଟେ। ଗଛ ଖୁଟ ବି ବହୁତ ଲାଗିଛେ। ସନ୍ଧ୍ୟା ବେଲର ସମୟ ବେଲେ ସବୁ ଇଟା ଦୀପ ମାନେ ଜାଲୁଛନ୍। ବହୁତ ଭିଡ଼ ବି ଅଛନ୍। ଚାଲୁନ୍ ଭିତରକେ ଦର୍ଶନ କର୍ମା। ଦେଖୁନ୍ ଭିତରେ କେନ୍ତା କେତେଟା ଲିଙ୍ଗ ତାମାନେ ବନା ହେଇଛେ ଆର୍ ସବୁ କୁଣ୍ଡ ମାନଙ୍କୁ ପାଏନ୍ ଭରିକିରି ପାଏନ୍ ଝରୁଛେ। ଏଇଟା ବଟେ କେଛୁର ତାମାନେ ପଥରର ବନେଇଛନ୍ ମୂର୍ତ୍ତି। ଏଟା ବି ଶିବ ମହାପ୍ରଭୁଙ୍କର ମୂର୍ତ୍ତି ଅଛେ ଭିତରେ। ବୃଷଭ ବାବା ବାଟେ ବାଟେ ଅଛନ୍। ପାଖକୁ ଦେଖି ନଉଛେ ଦେଖ। ସବୁଆଡ଼କେ ଡବଲ ଘାଏ ଘାଏ ଭିଡ଼ିଓ ବନେଇ ନେଇଛେ। କେଡ଼ନି କେଡ଼ନି ତାମାନେ ବଢ଼ିଟେ ନାଗ ସାପର ଏଟା ମୂର୍ତ୍ତି ତିଆରି କରାହେଇଛେ। ଏଇଟା ଗୋଟେ ବେଲେ ମନ୍ଦିର ସବୁଆଡ଼କେ ଟିକେ ଦେଖେଇ ନଉଛେ ଦେଖ। ଏହା ରାତିର୍ 7 ବଜେ ସମୟ ଭିଡ଼ିଓ ଏଇଟା ବନେଇଛେ। ସବୁଆଡ଼େ ସବୁ ମଲମଲ ପଥର ଲାଗିଛେ ଆଉ ବହୁତ ମନ୍ଦିର ମାନେ ଅଛେ। ସବୁ ମହାପ୍ରଭୁ ମାନଙ୍କର ମନ୍ଦିର ଅଛେ। ଏଇଟା ଗୋଟେ ବେଲେ ବୃଷଭ ବାବା ବସେଇଛନ୍। ଯାଉଁ ଯିମା ଆଉ ଆଗକେ। କେତେ ଗଛ ଖୁଟ ଲାଗିଛେ ସବୁ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। କେତନି କେତନି ସବୁ ମନ୍ଦିର ମାନେ ଅଛେ। ମୁଇଁ ସବୁ ଆଡ଼କେ ଇଟା ଭାଉଁରେ ପୂଜା କରି ସାରିଲି ଆର୍ କିନ୍ଦରି ଯାଉଛେଁ। ସବୁଆଡ଼େ ପୂଜା କଲା ବେଳକେ ବେଲ୍ ବେଲ୍ ଲାଗୁଛେ, କେତେ ବେଲ୍ ଲାଗୁଛେ। ପୂଜା ସାରିଲି ନ କରି ଆର୍ ଇଟା ମୁଇଁ ଭାଉଁରେ ଇଟା କିନ୍ଦରି ଯାଉଛେଁ। ଏତକର ଘର ଆଡ଼କେ ଯିମୁ ଆମେ। ଆଗ୍କେ ଟିକେ ବେଲେ ଦେଖେଇନେମି, ଚାଲୁନ୍ ଯିମା।